ଆଜି ଏ ଭିଡ଼ିଓରେ ଆମେ ନୋବେଲ ଲରେଟ୍ ମାନଙ୍କର ନାଁ ମନେ ରଖିବା, ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି 2025ରେ, ହେଲା କି? କିଏ କିଏ ସବୁ କେଉଁ କେଉଁ ଡିପାର୍ଟମେଣ୍ଟରେ ସବୁ ପାଇଛନ୍ତି ନୋବେଲ ପ୍ରାଇଜ୍, ତାଙ୍କ ନାଁ ଟ୍ରିକ୍ ସହିତ ମନେ ରଖିଦେବା, ହେଲା। ମୋତେ ଲାଗୁଛି ଭିଡ଼ିଓ ସରିଲା ବେଳକୁ ତୁମ ସମସ୍ତଙ୍କର ନିହାତି ସିଓର ମନେ ରହିଯାଇଥିବ, ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ତାଙ୍କ ନାଁ ଗୁଡ଼ା ସିଓର ମନେ ରହିଯାଇଥିବ। ହଁ, ଫାର୍ଷ୍ଟ ଦେଖିବା ଫିଜିକ୍ସ। ଫିଜିକ୍ସ ପାଇଁ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି ଯେ ମାର୍ଟିନର ଦେବର। ମାର୍ଟିନ ଆକ୍ଚୁଆଲି ଆମ ଗାଁ ପାଖରେ ଗୋଟେ ଲୋକ, ହେଲା, ସ୍ତ୍ରୀ ଲୋକଟା ଆକ୍ଚୁଆଲି ସେ, ହେଲା କି? ଆଉ ମାର୍ଟିନ ଆମ ଗାଁ ପାଖରେ ଗୋଟେ ସ୍ତ୍ରୀ ଲୋକ, ହେଲା। ତାର ମାର୍ଟିନର ଦେବର ଯିଏ, ମାନେ ଦିଅର, ହେଲା, ଦେବର ଯିଏ, ସେ ଫିଜିକ୍ସ ପଢ଼ିକି କ୍ଲର୍କ ଚାକିରି ପାଇଲା। ଫିଜିକ୍ସ ପଢ଼ିକି ଗୋଟେ କ୍ଲର୍କ ଚାକିରି କଲା, ଚାକିରିଟେ ପାଇଲା, ହେଲା। ମାର୍ଟିନର ଦେବର ସେ ଫିଜିକ୍ସ ପଢ଼ିକି ଗୋଟେ କ୍ଲର୍କ ଚାକିରି ପାଇଲା, ହେଲା କି? ଏଇଥିରୁ ମୁଁ ଫିଜିକ୍ସର, ଆମ ଯେଉଁ ଫିଜିକ୍ସର ଯେଉଁମାନେ ପାଇଛନ୍ତି ନୋବେଲ, ତାଙ୍କ ନାଁଟା ମାନେ ଦେଖିବା ବାହାରି ପଡ଼ୁଥିବ ତା ଭିତରୁ, ହେଲା। ମାର୍ଟିନର ଦେବର ମାର୍ଟିନି, ଫାର୍ଷ୍ଟ ଆସିଲା ଜନ୍ ଏମ୍ ମାର୍ଟିନି। ତାପରେ ଦେବରରୁ ଆସିଲା ତାର ନାଁ ମାଇକେଲ ଡେଭରେଟ୍, ହେଲା। ତାପରେ ଫିଜିକ୍ସ ପଢ଼ିକି ଓବିୟସଲି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି, ହେଲା। ଫିଜିକ୍ସ ପଢ଼ିକି କ'ଣ ଚାକିରି କଲା? କ୍ଲର୍କ ଚାକିରି କଲା। ତ ଜନ୍ କ୍ଲାର୍କ। ତିନିଟା ଟର୍ମ ତାର କିୱାର୍ଡ଼, ତା ଭିତରେ ତିନିଟା କିୱାର୍ଡ଼, ମାର୍ଟିନି, ଦେବର ଆଉ କ୍ଲର୍କ। କ୍ଲିୟର? ଏଇ ତିନିଟାରୁ ଆମର ଫିଜିକ୍ସର ତିନିଟା ଯାକ ନୋବେଲ ଲରେଟଙ୍କ ନାଁ ମନେ ରଖିପାରିବ। ଗଲା ଫାର୍ଷ୍ଟ ସେଣ୍ଟେନ୍ସ ଗଲା, ବୁଝିଗଲା? ଫିଜିକ୍ସର ମାର୍ଟିନର ଦେବର ଫିଜିକ୍ସ ପଢ଼ିକି କ୍ଲର୍କ ଚାକିରି ପାଇଲା। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖିବା କେମିଷ୍ଟ୍ରି। କେମିଷ୍ଟ୍ରିରେ ଏଥିରୁ କିୱାର୍ଡ଼ ମୁଁ ତିନିଟା ଧରିଛି। ଗୋଟେ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସଟା କହିଦେଉଛି ଯେ ରବର ମାନେ ହେଉଛି ଚୋର, ହେଲା। ରବର ମାନେ ରବରି ଟର୍ମଟା ଶୁଣିଥିବ, ରବରି ହୁଏ, ଚୋରି ହୁଏ, ହେଲା। ତ ରବର ମାନେ ଆମର ଶାଶୁ ମାଆଙ୍କୁ ପିଟିଲେ, ଆମର ଶାଶୁ ମାଆଙ୍କୁ ପିଟିଛନ୍ତି, ଆମର ଶାଶୁ ମାଆଙ୍କୁ, ଆମ ଶାଶୁ ମା ଟିକେ ଭଲ ଲୋକ ନୁହଁ, ହେଲା କି? ଗଣ୍ଡଗୋଳିଆ ଲୋକ ଟିକେ। ଘରେ ରବର ମାନେ ପଶିକି ଚୋରି କରୁଥିଲେ, ତାଙ୍କ ସହିତ ଝଗଡ଼ା ଝାଟି କ'ଣ ଗୋଟେ କରିଥିବେ, ତେଣୁ ତାକୁ ପିଟିଛନ୍ତି, ହେଲା କି? ତ ରବର ମାନେ ଆମର ଶାଶୁ ମାଆଙ୍କୁ ଟେକି ନେଇଛନ୍ତି ବାବୁ, ନହେଲେ ହେଲା। ତ ରବର ମାନେ ଆମର ଶାଶୁ ମାଆଙ୍କୁ ଟେକି ନେଇଛନ୍ତି, ହେଲା। ନାଇଁ ନା, ଟେକି ନେଇଛନ୍ତି କହିଲେ ଆମେ ପୁଣି କେମିଷ୍ଟ୍ରି ପାଖକୁ କେମିତି ଯିବା, ହେଲା। ତ ରବର ମାନେ ଆମର ଶାଶୁ ମାଆଙ୍କୁ ପିଟିଛନ୍ତି, ପିଟିଛନ୍ତି ରଖ, ହେଲା, ପିଟିଛନ୍ତି ଠିକ୍ ହେବ। ରବର ମାନେ ଆମର ଶାଶୁ ମାଆଙ୍କୁ ପିଟିଛନ୍ତି, ପିଟିଛନ୍ତି, ହେଲା। ତ ଏଥିରୁ ରବର ମାନେରୁ ଫାଷ୍ଟ ନାଁ ଆସିଲା ରିଚାର୍ଡ଼ ରବସନ୍, ହେଲା। ରବସନ୍, ରବର ମାନରୁ, ହେଲା, ରିଚାର୍ଡ଼ ରବସନ୍, ଏ ନାଁଟା ମନେ ରଖ। ତାପରେ ଆମର ଶାଶୁ ମା, ଆମର ଟର୍ମଟାକୁ ଧର, ହେଲା। ରବର ମାନେରୁ କିୱାର୍ଡ଼ ଧର ରବସନ୍, ହେଲା। ତାପରେ ଆମର ଶାଶୁ ମାଆଙ୍କୁ, ଆମରରୁ ଦେଖ ଓମର ଏମ୍ ୟାଗି, ଓମର ଏମ୍ ୟାଗି, ହେଲା। ଓମର ଏମ୍ ୟାଗି ଫାର୍ଷ୍ଟ ନାଁ ଆସିଲା ରବର ମ୍ୟାନ୍ରୁ ରବସନ୍, ହେଲା। ତାପରେ ଆସିଲା ଆମରରୁ ଓମର ଏମ୍ ୟାଘି, ହେଲା। ଦୁଇଟା ନାଁ ଆସିଲା। ଥାର୍ଡ଼ ନାଁ ଶାଶୁ ମାଙ୍କୁ ପିଟିଛନ୍ତି। ଏଇ ନାଁଟା, ଏଇ ଶାଶୁ ମା ପିଟିଛନ୍ତିରୁ ତୁମକୁ ସୁସୁମୁ କିଟାଗାୱା, ସୁସୁମୁ କିଟାଗାୱା, ଏଇ ନାଁଟା ମନେ ରହିଯିବ। ତିନିଟା ନାଁ, ଫାର୍ଷ୍ଟ ନାଁ ରବର ମାନେରୁ ରବସନ୍ ଆସିଲା, ତାପରେ ଆମରରୁ ଓମର ଏମ୍ ୟାଘି, ତାପରେ ଶାଶୁ ମାଙ୍କୁ ପିଟିଛନ୍ତିରୁ ସୁସୁମୁ କିଟାଗାୱା, ସୁସୁମୁ କିଟାଗାୱା। ପୁରା ସେଣ୍ଟେନ୍ସ ମନେ ରହିଲା। ରବର ମାନେ ଆମର ଶାଶୁ ମାଙ୍କୁ ପିଟିଛନ୍ତି, ହେଲା। ରବର ମାନେରୁ ରବସନ୍, ଆମରରୁ ଅମର ଏମ୍ ୟାଘି, ଶାଶୁ ମାଙ୍କୁ ପିଟିଛନ୍ତିରୁ ସୁସୁମୁ କିଟାଗାୱା। ତାଙ୍କୁ ପିଟିଛନ୍ତି, ଜଣକୁ ପିଟିଛନ୍ତି ନା, ତୁମେ କେଉଁଠିକି ତାକୁ ନେଇକି ଯିବ? କେମିଷ୍ଟ୍ରି ଦୋକାନକୁ। କେମିଷ୍ଟ୍ରି ମାନେ ମେଡ଼ିସିନ ଦୋକାନ, ହେଲା। ତ ଏଠି କେମିଷ୍ଟ୍ରି ମାନେ ଅଲଗା ଜିନିଷ, କେମିଷ୍ଟ୍ରି ଆଉ ମେଡ଼ିସିନ ଡିପାର୍ଟମେଣ୍ଟ ଅଲଗା, ହେଲା। ତୁମେ ଜଷ୍ଟ ନର୍ମାଲି ଜାଣିବା ପାଇଁ ତୁମେ ଏଠି ସେଣ୍ଟେନ୍ସଟା କହିଦେବ ଯେ ତାଙ୍କୁ କେମିଷ୍ଟ୍ରି ପାଖକୁ ନେଇକି ଯା।
ତାଙ୍କୁ କେମିଷ୍ଟ୍ରି ପାଖକୁ ନେଇକି ଯା, ହେଲା। ସେ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେବ, ହାଡ଼ ଗଣ୍ଠି ତାଙ୍କୁ ଠିକ୍ କରିବ। କେମିଷ୍ଟ୍ରି ପାଖକୁ ନେଇକି ଯା, ତାଙ୍କୁ ପିଟିଛନ୍ତି, ତାଙ୍କୁ କେମିଷ୍ଟ୍ରି ପାଖକୁ ନେଇକି ଯା। ତ କେମିଷ୍ଟ୍ରିରେ ପାଇଗଲେ ରବସନ୍, ଅମର ଏମ୍ ୟାଗି ଏବଂ ସୁସୁମୁ କିଟାଗାୱା। ଗଲା ଇଏ କେମିଷ୍ଟ୍ରି। ଏଟାକୁ ଲେଖିଦିଅ ପାଖରେ, ଯଦି ତୁମେ କପି ରଖିଛ ଲେଖିଦିଅ ଟ୍ରିକ୍ଟା, ହେଲା। ଟ୍ରିକ୍ ତା ସହିତ ନାଁ ଗୁଡ଼ା। ତାପରେ ପଢ଼ି ସାରିଲା ପରେ ମଧ୍ୟ ଆଉ ଥରେ ଲେଖିଦେବ, ଦେଖିବ ତୁମର ମନେ ରହିଯିବ, ହେଲା। ତାପରେ ନେକ୍ସଟକୁ ଯିବା ମେଡ଼ିସିନ, ହେଲା। ମେଡ଼ିସିନ ବା ଫିଜିଓଲୋଜି, ହେଲା। ତ ଏଇ ମେଡ଼ିସିନଟାକୁ ଆମେ ମନେ ରଖିବା। କିଛି ପିଲା ଭାବନ୍ତି ଯେ ମାନେ ତାଙ୍କ ଜୀବନରେ ଦୁଃଖ ହେଲେ ମ୍ୟାରେଜଟା ତାଙ୍କ ପାଇଁ ମେଡ଼ିସିନ ବୋଲି ଭାବନ୍ତି, ହେଲା କି। ତ ଘରେ ଗାର୍ଡ଼ିଆନକୁ ବି ଏମିତି ଲାଗେ ଯେ ପିଲାଟା ମ୍ୟାରେଜ୍ ତା'ର କରିଦେବା ତ ସେ ଠିକ୍ ହେଇଯିବ, ଯଦି ଅବାଗିଆ ହେଉଛି, ଅଡ଼ୁଆ ତଡ଼ୁଆ ହେଉଛି, ହଁ କି ନାହିଁ? ତେଣୁ ଏଇଠୁ ତାଙ୍କ ଗୋଟେ ସେଣ୍ଟେନ୍ସ ମୁଁ ଭାବିଛି, ହେଲା। ଏଇଟା ହେଉଛି, ଇଏ ହେଉଛି ଏତିକ ଫିଜିଓଲୋଜିରେ ତିନିଟା ଆଗ, ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମଷ୍ଟେଲ୍ ଆଉ ସାଇମନ୍ ସାକାଗୁଚି, ହେଲା। ଏ ତିନିଟା ନା। ତ ଏଇଥିରୁ ମୁଁ ଭାବିଛି ମେଡ଼ିସିନରେ ଗୋଟେ ସେଣ୍ଟେନ୍ସ ଯେ ମ୍ୟାରେଜକୁ ମେଡ଼ିସିନ ଭାବୁଥିବା ବର, ମ୍ୟାରେଜକୁ ମେଡ଼ିସିନ ଭାବୁଥିବା ବର ରାମଙ୍କ ଦେଉଳରେ ବସି ସକଉଛି, ରାମଙ୍କ ଦେଉଳରେ ବସି ସକଉଛି, ରାମଙ୍କ ଦେଉଳରେ ବସି ସକଉଛି, ସକଉଛି ମାନେ କାନ୍ଦୁଛି, ହେଲା। ସକଉଛି, ଗୋଟେ ମିନିଟ୍, ରାମଙ୍କ ଦେଉଳରେ ବସି ସକଉଛି, ହେଲା। ସେଣ୍ଟେନ୍ସଟା ଭଲ ଦେଖ। ମ୍ୟାରେଜକୁ ମେଡ଼ିସିନ ଭାବୁଥିବା ବର ରାମଙ୍କ ଦେଉଳରେ ବସି ସକଉଛି। ମ୍ୟାରେଜରୁ ଫାଷ୍ଟ ନାଁ ଆସିଲା ମ୍ୟାରି ଏ ବ୍ରୁଙ୍କୋ, ସରି, ମ୍ୟାରେଜ ଆଉ ବରକୁ ନେଇକି ତୁମେ ଗୋଟେ ଫାଷ୍ଟ ନାଁଟା ପଳେଇ ଆସୁଛି, ହଁ କି ନାହିଁ? ମେଡ଼ିସିନଟା ତ ଛାଡ଼ିଦିଅ, ମେଡ଼ିସିନ ସେମାନେ ପାଇଛନ୍ତି, ହେଲା। ମ୍ୟାରେଜକୁ ବର ମେଡ଼ିସିନ ଭାବୁଥିବା ବର, ମ୍ୟାରେଜ ବରରୁ ଫାଷ୍ଟ ନାଁ ଆସିଲା ମ୍ୟାରି ଇ ବ୍ରୁଙ୍କୋ, ମ୍ୟାରି ବ୍ରୁଙ୍କୋ ନାଁଟା ପଳେଇ ଆସିଲା, ହେଲା। ମ୍ୟାରେଜକୁ ବର ଭାବୁଥିବା, ମ୍ୟାରେଜକୁ ମେଡ଼ିସିନ ଭାବୁଥିବା ବର, ମ୍ୟାରେଜ ବର, ହେଲା। ଏ ମ୍ୟାରେଜ ବରରୁ ମିଳିଗଲା କ'ଣ? ମ୍ୟାରି ଇ ବ୍ରୁଙ୍କୋ, ଠିକ୍ ଅଛି। ଫାଷ୍ଟ ନାଁ ପଳେଇ ଆସିଲା, ମେଡ଼ିସିନ ପାଇଛନ୍ତି ଭାବୁଥିବା ବର ରାମଙ୍କ ଦେଉଳରେ ରାମଷ୍ଟେଲ୍, ସେକେଣ୍ଡ ନାଁ ରାମଙ୍କ ଦେଉଳରେ ରାମଷ୍ଟେଲ୍, ସେକେଣ୍ଡ ନାଁ ଆସିଲା ମେଡ଼ିସିନର, ହେଲା। ରାମଷ୍ଟେଲ୍ ବସି ସକଉଛି, ରାମଙ୍କ ଦେଉଳରେ ବସି ସକଉଛି, ସକଉଚିରୁ ଥାର୍ଡ଼ ନାଁ ଆସିଲା ସାଇମନ୍ ସାକାଗୁଚି, ସକାଗୁଚି, ସକଉଚିରୁ ସାକାଗୁଚି। ସେଣ୍ଟେନ୍ସ ପୁରା ମନେ ରହିଲା। ମ୍ୟାରେଜକୁ ମେଡ଼ିସିନ ଭାବୁଥିବା ବର, ମ୍ୟାରେଜ ବରରୁ ଆସିଲା ମ୍ୟାରି ବ୍ରୁଙ୍କୋ, ହେଲା। ମେଡ଼ିସିନ ଭାବୁଥିବା, ମେଡ଼ିସିନରେ ପାଇଛନ୍ତି ନୋବେଲ ପ୍ରାଇଜ୍ ଭାବୁଥିବା ବର କେଉଁଠି ବସି କାନ୍ଦୁଛି? ରାମଙ୍କ ଦେଉଳରେ, ରାମଷ୍ଟେଲ୍ ସେକେଣ୍ଡ ନାଁ ଆସିଲା। ରାମଙ୍କ ଦେଉଳରେ ବସି ସକଉଛି, ସକଉଚିରୁ ସାକାଗୁଚି। କ୍ଲିୟର? ତିନିଟା ନାଁ ପଳେଇ ଆସିଲା। ଫାଷ୍ଟ ମ୍ୟାରି ଇ ବ୍ରୁଙ୍କୋ, ତାପରେ ରାମଙ୍କ ଦେଉଳରେ ରାମଷ୍ଟେଲ୍, ସକଉଚିରୁ ସାକାଗୁଚି। ତିନିଟା ନାଁ ମନେ ରହିଯିବ ମେଡ଼ିସିନ ପାଇଁ, ହେଲା। ତାପରେ ଯିବା ଲିଟରେଚରକୁ, ହେଲା। ଲିଟରେଚରର କାହାଣୀ କହୁଛି। ଆକ୍ଚୁଆଲି ଆମ ଗାଁରେ ଗୋଟେ ପିଲାଟେ ଥିଲା, ହେଲା। ସିଏ ମନ ଖୁସି ପାଇଁ ଲେଖେ, ବହି ଲେଖେ, ହେଲା। ଲିଟରେଚର ବହି ଏମିତି ଲେଖେ, ଗୀତ କବିତା ହେରିକା ଲେଖେ, ହେଲା। ତ ଥରଟେ କ'ଣ ହେଲା, ତାକୁ ନୋବେଲ ପ୍ରାଇଜ୍ ତାକୁ ମିଳିଗଲା। ବହି ଏକା ଲେଖେ, ଗପ ଏକା ଲେଖେ, ତାକୁ ନୋବେଲ ପ୍ରାଇଜ୍ ମିଳିଗଲା। ସେ ସେଇଦିନଠୁ ପୁରା ଲାଜେଇ ଲାଜେଇ ବୁଲୁଛି, ଭାରି ଲାଜ କରୁଛି। ଗୋଟେ ବହୁତ ବଡ଼ ପ୍ରାଇଜ୍ ମିଳିଗଲା, ତେଣୁ ଟିକେ ଲାଜ କରୁଛି, ହେଲା କି। ତାକୁ ଲିଟରେଚରରେ ତାକୁ ନୋବେଲ ପ୍ରାଇଜ୍ ମିଳିଲା ଦିନଠୁ ମୋ ସାଙ୍ଗଟା ଲାଜ କରୁଛି। ଗୋଟେ ଏମିତି ଖୁସି ପାଇଁ ସେ ଲେଖୁଥିଲା ନା, ତାକୁ ଏତେ ବଡ଼ ପ୍ରାଇଜ୍ ମିଳିଗଲା, ସେ ବି ଲାଜ କରୁଛି। କିଏ? ଲିଟରେଚରରେ ତାକୁ ମିଳିଲା ବୋଲି ବହି ସେ ଲେଖୁଥିଲା, ହେଲା। ତ ଲିଟରେଚରରେ ତାକୁ ନୋବେଲ ପ୍ରାଇଜ୍ ମିଳିଲା ବୋଲି, ତାକୁ ନୋବେଲ ପ୍ରାଇଜ୍ ମିଳିଲା ବୋଲି ସେ କ'ଣ କରୁଛି? ଲାଜ କରୁଛି, ଲାଜ କରୁଛି, ହେଲା। ଲିଟରେଚରରେ ନୋବେଲ ପ୍ରାଇଜ୍ ମିଳିଲା ବୋଲି ସେ ଲାଜ କରୁଛି। ଲାଜ କରୁଛିରୁ ଲାଜଲୋ କ୍ରାଜନା ହରକାୟ, ଲାଜଲୋ କ୍ରାଜନା ହରକାୟ, ଲାଜଲୋ କ୍ରାଜନା ହୋରକାୟ। ଟିକେ ଅବାଗିଆ, କିନ୍ତୁ ଏ ଟ୍ରିକ୍ ଅନୁସାରେ ତୁମେ ଦେଖ, ତୁମର ନର୍ମାଲି ଖାଲି ନାଁଟାରୁ ତାର କିୱାର୍ଡ଼ଟା ମନେ ଥିବା ଦରକାର, ହେଲା। ତୁମକୁ ଅପସନ୍ ଭିତରେ ବାଛିବା ପାଇଁ ଆନ୍ସର୍ କେଉଁଟା ହେଲା। ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଲା ବୋଲି ବହି ଲେଖୁଥିଲା ସେ ଆଗରୁ, ଏମିତି ମନ ଖୁସିରେ ନୋବେଲ ପ୍ରାଇଜ୍ ଏତେ ବଡ଼ ପ୍ରାଇଜ୍ ଗୋଟେ ମିଳିଲା, ତେଣୁ ଟିକେ ସେ ଲାଜ ହେଇଗଲା। ଏବେ ସେ ଲାଜ କରୁଛି, ଲାସଲୋ କ୍ରାସନା ହୋରକାୟ। ଓକେ, ଏଇଟା ମନେ ରହିଯିବ। ଲାଜ କରୁଛି, ଲିଟରେଚର ପାଇଲା ଦିନଠୁ ଲାଜ କରୁଛି, ହେଲା। ତିନିଟା ସରିଲା। ଏବେ ନେକ୍ସଟ ଫିଲ୍ଡକୁ ଯିବା, ପିସ୍, ଶାନ୍ତିରେ କିଏ ପାଇଛନ୍ତି? ତାଙ୍କ ନାଁ ହେଉଛି ମାରିଆ କୋରିନା ମସାଦୋ, ମାରିଆ କୋରିନା ମସାଦୋ। ଠିକ୍ ଅଛି। ତ ଏଥିରେ ମନେ ରଖିବା, ଶାନ୍ତିରେ ନୋବେଲ ପ୍ରାଇଜ୍ ତାଙ୍କୁ ମିଳେ ଆକ୍ଚୁଆଲି, ହେଲା। ଏଇଟା ଜଷ୍ଟ ଏମିତି କହୁଛି, ଲଜିକ୍ ତା ଭିତରେ କିଛି ଖୋଜିବନି, ହେଲା। ମନେ ରଖିବା ପାଇଁ ଟ୍ରିକ୍ ଗୋଟେ ଖାଲି ଏମିତି କହୁଛି, କାହାଣୀ ସବୁ, ହେଲା। ତାଙ୍କୁ ନୋବେଲ, ତୁମକୁ ଯଦି ଶାନ୍ତିରେ ନୋବେଲ ପ୍ରାଇଜ୍ ପାଇବାକୁ ଅଛି, ତୁମକୁ ମରିକରି ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ। ମରିକରି ବଞ୍ଚା ତ, ହେଲା। ହିନ୍ଦୀରେ ଯେଉଁ କହୁନାହାନ୍ତି, ଯେଉଁ ଦେଖିବ ମାନେ ଟିକେ ଖଣ୍ଡିଆ ଖଣ୍ଡିଆ ହିନ୍ଦୀ କହୁଥିବେ, ମରି କରି ବଞ୍ଚା ଦଉ, ହେଲା। ମୋ ଗୋଟେ ସାଙ୍ଗଟେ ଥିଲା ଥରଟେ, ତାକୁ ହିନ୍ଦୀ ମାନେ ବହୁତ କମଜୋର ତା ଟିକେ, ହେଲା। ତ ସେ ଗୋଟେ ହିନ୍ଦୀରେ ଲାଇନ୍ ଆସି କହିଲା, "मेरे गोड़ में दर्द हो रहा है, ଖଣ୍ଡିଆ हो गया।" ତ ଏଇ ଟାଇପ୍ର ତୁମେ ଏଇଟାକୁ ଖଣ୍ଡିଆ କରିକି ଟିକେ ମନେ ରଖିବ, ହେଲା। ମରି କରି ବଞ୍ଚା ଦୋ, ମରି କରି। ଆଚ୍ଛା, ଆକୁ ଇଂଲିଶ ଲେଖିଦେବା ବେଟର୍ ଆମକୁ ନାଁଟା ମିଳିବାଟା। ମରି କରି ବଞ୍ଚା ଦୋ, ମରି କରି ବଞ୍ଚା ଦୋ, ତାହେଲେ ତୁମକୁ ପିସ୍ରେ ନୋବେଲ ପ୍ରାଇଜ୍ ମିଳିଯିବ, ହେଲା। ମରି କରି ବଞ୍ଚା ଦୋରେ ତୁମେ ଯଦି ଏ ଲାଇନ୍ଟା ମନେ ରଖିବ, ତାହେଲେ ତୁମକୁ ନୋବେଲ ପ୍ରାଇଜ୍ ମିଳିଯିବ ପିସ୍ରେ, ଶାନ୍ତି ପାଇଁ, ହେଲା। ତ ଏଥିରୁ ନାଁଟା ମନେ ରଖିପାରିବ, ମାରିଆ କରିନା ମଚାଦୋ, ମାରିଆ କରିନା ମଚାଦୋ, ତୁମକୁ ନୋବେଲ ପ୍ରାଇଜ୍ ମିଳିଯିବ। ଠିକ୍ ଅଛି, ମନେ ରହିଯିବ ଏବେ, ମାରିଆ କରିନା ମଚାଦୋ, ହେଲା। ମରି କରି ବଞ୍ଚା ଦୋ, ନୋବେଲ ପ୍ରାଇଜ୍ ମିଳିଯିବ ଶାନ୍ତିରେ, ହେଲା। ଏଇଟା ଜାଣିଥା ଟିକେ। ଏଇଟା ଇଏ ନୋବେଲ ପ୍ରାଇଜ୍ ଭେନେଜୁଏଲା, ମାନେ ଭେନେଜୁଏଲାର ଇଏ ଜଣେ ଲୋକ, ହେଲା। କାଳେ ପଚାରିଦେବ ଭେନେଜୁଏଲାର ଇଏ, ଜାଣିଥା ଏଇଟା, ହେଲା। ଶାନ୍ତି ପାଇଁ ଆଙ୍କୁ ମିଳିଛି, ଭେନେଜୁଏଲା। ତାପରେ ଇକୋନୋମିକ୍ ସାଇନ୍ସ, ହେଲା, ମାନେ ଇକୋନୋମି କ୍ଷେତ୍ରରେ କାହାକୁ ମିଳିଛି ଏଇଟା ଦେଖିବା। ଇକୋନୋମି କ୍ଷେତ୍ରରେ ୟା ପାଇଁ ଗୋଟେ ଷ୍ଟୋରି ହେଉଛି। ଇକୋନୋମି ମାନେ କ'ଣ? ପଇସା ପତ୍ର, ଧନ ସମ୍ପତ୍ତି ଏ ବିଷୟରେ, ହେଲା। ତ ତା କ୍ଷେତ୍ରରେ ଟ୍ରିକ୍ଟା ହେଉଛି ଏ ଯେଉଁ ଇକୋନୋମିକ୍ସ କ୍ଷେତ୍ରରେ ଯିଏ ହେଲା ପାଇଲେ, ତାଙ୍କୁ ଏଇଟା ଆକ୍ଚୁଆଲି କ'ଣ କହୁଥିଲେ କହିଲ? ଇଏ କହିଲେ, ତୁମେ ତ ଜଣେ ଇକୋନୋମିଷ୍ଟ, ତୁମର କ'ଣ ପଇସା ପତ୍ର ଅଭାବ ହେଲା କି? ତାଙ୍କୁ ଏଠୁ ଇକୋନୋମି କ୍ଷେତ୍ରରେ ତାଙ୍କୁ ଯେତେବେଳେ ନୋବେଲ ପ୍ରାଇଜ୍ ଦିଆହେଲା, ତାଙ୍କୁ ଗୋଟେ କହିଲେ, ତୁମେ ତ ଇକୋନୋମି କ୍ଷେତ୍ରରେ ପାଇବ, ଏତେ ବୁଦ୍ଧିମାନ ଲୋକ ତୁମେ, ଯେଉଁଠୁ ହେଲେ ପଇସା ପତ୍ର, ତୁମର ପ୍ରବଳ ପଇସା ଥିବ ବୋଧେ। ଆଉ ତାଙ୍କୁ ଏମିତି କହିଲେ ସେ, ହେଲା କି? ସିଏ ଇଏ କିନ୍ତୁ ଆକ୍ଚୁଆଲି ଗରିବ ଲୋକ ଟିକେ ଆମର କିଏ ଯେ ଇକୋନୋମି କ୍ଷେତ୍ରରେ ପାଉଥିଲେ। ସିଏ ତ କ'ଣ କଲେ, ସେ ଯାଇକି ଏଠୁ ପେଟେଇ ପଡ଼ିଲେ, ପେଟେଇ ହେଇଗଲେ, ହେଲା। ଆଗ ପେଟେଇ ହେଇଗଲେ, ଆଗ ଯାଇକି ଗୁହାରିଆ ପଇଲା ଟାଇପ୍ର ଆଗ ପେଟେଇ ହେଇଗଲେ, ପେଟେଇ ହେଇଗଲେ, ହେଲା। ଆଗ ପେଟେଇ ହେଇଗଲେ କ'ଣ ପାଇଁ? ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ। ତା ମାଆକୁ ସେ ବହୁତ ଭଲ ପାଉଥିଲେ, ହେଲା। ତ ଆଗ ପେଟେଇ ହେଇକି ପଡ଼ିଗଲେ, ପଡ଼ିକି ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ। କ'ଣ ମାଗିଲେ? ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ, ହେଲା। ଆଗ ପେଟେଇ ହେଇଗଲେ ଯାଉ ଯାଉକା। ସିଏ ଜାଣିଛନ୍ତି, ହେଲା, ଇକୋନୋମିଷ୍ଟ ଲୋକ ସିଏ ବୋଧେ ପୂର୍ବରୁ କେଉଁଠି ପଢ଼ିଥିବେ ଯେ ଆଉ ମାନେ ନୋବେଲ ପ୍ରାଇଜ୍ରେ କିଛି ମିଳୁନି, ଖାଲି ଗୋଟେ ସାର୍ଟିଫିକେଟ୍ ଧରି ଦେଉଛନ୍ତି, ହେଲା କି? ସାର୍ଟିଫିକେଟ୍ ମିଳୁନି, ବହୁତ ଜିନିଷ ତା ସହିତ ମିଳୁଛି, ହେଲା। ନୋବେଲ ପ୍ରାଇଜ୍ରେ ବହୁତ ଜିନିଷ ମିଳେ। ତ ନର୍ମାଲ୍ ଖାଲି ଲଜିକାଲି କହୁଛି, ହେଲା। ଏମିତି ନା, ସରି, ମାନେ ମନେ ରଖିବା ପାଇଁ ଟ୍ରିକ୍ କହୁଛି। ତ ଇଏଠୁ ଶୁଣିଛନ୍ତି କିଏ ଇକୋନୋମିଷ୍ଟ ଯିଏ ପାଇଲେ, ହେଲା, ତିନି ଜଣ ପାଇଛନ୍ତି, ହେଲା। ସେଇଠୁ ଶୁଣିଛନ୍ତି, ସେ କ'ଣ କଲେ? ସିଏ ଶୁଣିଛନ୍ତି ଯେ ଆଉ ଏଠି ଆଉ କେବଳ ସାର୍ଟିଫିକେଟ୍ ମିଳିବ, ଆଉ କିଛି ମିଳିବନି। ମାନେ ସେ କଲେ, ଯାଉ ଯାଉକା ସେ ଆଗ ପେଟେଇ ହେଇଗଲେ।
ପେଟେଇକି କ'ଣ କଲେ? ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ, ହେଲା। ମାନେ ସେ ଜାଣିଛନ୍ତି ମାଆଙ୍କ ବାହାନାରେ ଜୁଏଲାରୀ ମାଗୁଛନ୍ତି ସତ, ତାଙ୍କର କିନ୍ତୁ ପଇସା ଲୋଭଟା ଅଛି, ହେଲା କି? ତ ସେଠି କ'ଣ କଲେ? ଆଗ ପେଟେଇ ହେଇ ପଡ଼ିଲେ। ଆଗରୁ ଫିଲିପ୍ ଆଘିଅନ୍, ଫିଲିପ୍ ଆଘିଅନ୍, ହେଲା। ଆଗରୁ ଫିଲିପ୍ ଆଘିଅନ୍, ତାପରେ ପେଟେଇ ହେଇଗଲେରୁ ପିଟର ହୋଇଟ୍, ପେଟେଇ ହେଇଗଲେରୁ ପିଟର ହୋଇଟ୍, ପେଟେଇ ହେଇଗଲେରୁ ପିଟର ହୋଇଟ୍। ତାପରେ ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ ଜୋଏଲ ମକେର, ଜୋଏଲ ମକେର। ମାଆଙ୍କ ପାଇଁ ଜୁଏଲାରୀ ମାଗିଲେ ଜୋଏଲ ମକେର, ଜୋଏଲ ମକେର। ଫାଷ୍ଟ ଆସିଲା ଫିଲିପ୍ ଆଘିଅନ୍, ବା ଏଥିରୁ ଖାଲି ଆଗରୁ ଆଘିଅନ୍ ନାଁଟା ମନେ ରଖିଲେ ବି ଚଳିବ, କାହିଁକିନା ନର୍ମାଲି ପି ଆଘିଅନ୍ ଏଇ ଟାଇପ୍ର ଅପସନ୍ ଆସିଥିବ, ପି ଆଘିଅନ୍ କି ଫିଲିପ୍ ଆଘିଅନ୍। ଆଘିଅନ୍ ନାଁଟା ମନେ ରଖିଥାଅ, ଫିଲିପ୍ ଆଘିଅନ୍। ପେଟେଇ ହେଇଗଲେରୁ ପିଟର ହୋଇଟ୍, ହେଲା, ପିଟର ହୋଇଟ୍। ତାପରେ ମାଆଙ୍କ ପାଇଁ ଜୁଏଲାରୀ ମାଗିଲେରୁ ଜୋଏଲ ମକେର, ଜୋଏଲ ମକେର। କ୍ଲିୟର? ଟିକେ ସବୁ ବୁଝିଗଲ, ହେଲା। ଆକୁ ଆଉ ଥରେ ଟିକେ ମନେ ପକାଇଦେବ, ଲେଖିକି ଆଉ ଥରେ ଟିକେ ପଢ଼ିଦେବ ନାଁ ଗୁଡ଼ା, ହେଲା, ମନେ ରହିଯିବ ସବୁ ଜିନିଷଟା। ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା।